ରାସ୍ତା ନଥିବା ସହ ଭରା ନଈରେ ବାଉଁଶ ଚାର ପାଇଁ ପୁଣି ଦୋଳିରେ ବୁହାଲେ ରୋଗୀ। ବିକାଶର କଥା କହୁଥିବା କଥା କୁହା ରାଜ୍ୟ ସରକାରଙ୍କର ଏ ହେଉଛି ବିକାଶର ବାସ୍ତବିକ ଚିତ୍ର। ଏ ଦୃଶ୍ୟଟି କୌଣସି ଉପାନ୍ତ ଇଲାକାର ନୁହେଁ। ଏ ଦୃଶ୍ୟଟି ହେଉଛି ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଚରଦିଆ ରାଜେନ୍ଦ୍ରପଲ୍ଲୀ ଗ୍ରାମର ଚିତ୍ର। ରାଜେନ୍ଦ୍ରପଲ୍ଲୀ ଓ ରାଜରୋସର ପଲ୍ଲୀକୁ ସଂଯୋଗ କରୁଥିବା ଏହି ଭଙ୍ଗା ବାଉଁଶ ପୋଲ ସାଜିଛି ଲୋକଙ୍କ ପାଇଁ ଯାତାୟାତର ମାଧ୍ୟମ। ଉକ୍ତ ଗ୍ରାମକୁ ରାସ୍ତା ନଥିବାରୁ ପ୍ରତିଦିନ ଏକ ବାଉଁଶ ପୋଲ ଉପରେ ନିର୍ଭର କରୁଛନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ଆଜି ସକାଳୁ ରାଜେନ୍ଦ୍ରପଲ୍ଲୀ ଗ୍ରାମର ଏକ ଯୁବକ ଅସୁସ୍ଥ ହୋଇପଡ଼ିବାରୁ ତାକୁ ଏକ ଦୋଳି ସାହାଯ୍ୟରେ କିଛି ଲୋକ ବୋହି ନେଉଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କୁ ପଚାରିବାରୁ ସେ କହିଛନ୍ତି, ଦୀର୍ଘ 10 ବର୍ଷ ଧରି ଏ ବାଉଁଶ ପୋଲରେ ସେମାନେ ଯାତାୟାତ କରୁଛନ୍ତି। ଏ ସମ୍ପର୍କରେ ପୂର୍ବରୁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଗ୍ରାମବାସୀଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଥିପ୍ରତି କାହାର ନଜର ନାହିଁ। ଯଦି ଆଗାମୀ ଦିନରେ ଏଠି ସ୍ଥାୟୀ ପୋଲ ପକ୍କା ନିର୍ମାଣ ନ ହୁଏ, ତାହେଲେ ଗ୍ରାମବାସୀମାନେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ମୁଁ ଗୋପୀନାଥ ବେହେରା, ଘର ରାଜେନ୍ଦ୍ରପଲ୍ଲୀ। ଏଠି ଯେଉଁ ପୋଲ ବନିଗଣ୍ଡ ଜୋରରେ ଗୋଟେ ଅସ୍ଥାୟୀ ଭାବରେ ମୁଁ ନିଜେ ହାତରୁ କିଛି ଗଛ ଫଛ କାଟିକି ବାଡ଼ିରୁ ଏମିତି କରିଛି। ପିଲା ସବୁ ସ୍କୁଲକୁ ଯାଉଛନ୍ତି, ରାଜାରସପଲ୍ଲୀ ସ୍କୁଲକୁ ଯାଉଛନ୍ତି। ଏହା ବିପଦଜନକ ଅଟେ। ପୋଲ ବି ଭଙ୍ଗା ପୋଲ, ବାଉଁଶ ଧରା ବାଉଁଶ ଭାଙ୍ଗି ଯାଇଛି। କେତେବେଳେ ଯଦି ପିଲା ଗଳି ପଡ଼ିବେ, ଇଏ ଜୋରରେ ଯେଉଁ ପାଣି ଆସୁଛି ତାହା ମୂଳରେ ସୁଇଚ୍ ହେଇଛି, କବାଟ ଲାଗିନାହିଁ, ବନ୍ଧବାଡ଼ ବୁଡ଼ି ଯାଉଛି, ଏମିତିକି ଘର ଡିହକୁ ବି ପାଣି ପଶୁଛି। ଏ ଅବସ୍ଥାରେ ପିଲାଙ୍କୁ ଆମେ ଜଗି ରଖି ପାର କରାଉଛୁ ନିଜେ ବୟସ୍କ ଲୋକ ଆସି। ଯଦି କୌଣସି ସମୟରେ ବୟସ୍କ ଲୋକ କେହି ନଥାଉ, ପିଲା ବିପଦରେ ପଡ଼ିବେ ବା ପାଣିରେ ଭାସିଯିବେ। ଏଣୁ ସରକାରଙ୍କୁ ଅନୁରୋଧ, ଏ କାମଟି ତୁରନ୍ତ କରାଯାଉ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ରାସ୍ତା ନଥିବା ସହ ଭରା ନଈରେ ବାଉଁଶ ଚାର ପାଇଁ ପୁଣି ଦୋଳିରେ ବୁହାଲେ ରୋଗୀ। ବିକାଶର କଥା କହୁଥିବା କଥା କୁହା ରାଜ୍ୟ ସରକାରଙ୍କର ଏ ହେଉଛି ବିକାଶର ବାସ୍ତବିକ ଚିତ୍ର। ଏ ଦୃଶ୍ୟଟି କୌଣସି ଉପାନ୍ତ ଇଲାକାର ନୁହେଁ। ଏ ଦୃଶ୍ୟଟି ହେଉଛି ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଚରଦିଆ ରାଜେନ୍ଦ୍ରପଲ୍ଲୀ ଗ୍ରାମର ଚିତ୍ର। ରାଜେନ୍ଦ୍ରପଲ୍ଲୀ ଓ ରାଜରୋସର ପଲ୍ଲୀକୁ ସଂଯୋଗ କରୁଥିବା ଏହି ଭଙ୍ଗା ବାଉଁଶ ପୋଲ ସାଜିଛି ଲୋକଙ୍କ ପାଇଁ ଯାତାୟାତର ମାଧ୍ୟମ। ଉକ୍ତ ଗ୍ରାମକୁ ରାସ୍ତା ନଥିବାରୁ ପ୍ରତିଦିନ ଏକ ବାଉଁଶ ପୋଲ ଉପରେ ନିର୍ଭର କରୁଛନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ଆଜି ସକାଳୁ ରାଜେନ୍ଦ୍ରପଲ୍ଲୀ ଗ୍ରାମର ଏକ ଯୁବକ ଅସୁସ୍ଥ ହୋଇପଡ଼ିବାରୁ ତାକୁ ଏକ ଦୋଳି ସାହାଯ୍ୟରେ କିଛି ଲୋକ ବୋହି ନେଉଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କୁ ପଚାରିବାରୁ ସେ କହିଛନ୍ତି, ଦୀର୍ଘ 10 ବର୍ଷ ଧରି ଏ ବାଉଁଶ ପୋଲରେ ସେମାନେ ଯାତାୟାତ କରୁଛନ୍ତି। ଏ ସମ୍ପର୍କରେ ପୂର୍ବରୁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଗ୍ରାମବାସୀଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଥିପ୍ରତି କାହାର ନଜର ନାହିଁ। ଯଦି ଆଗାମୀ ଦିନରେ ଏଠି ସ୍ଥାୟୀ ପୋଲ ପକ୍କା ନିର୍ମାଣ ନ ହୁଏ, ତାହେଲେ ଗ୍ରାମବାସୀମାନେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ମୁଁ ଗୋପୀନାଥ ବେହେରା, ଘର ରାଜେନ୍ଦ୍ରପଲ୍ଲୀ। ଏଠି ଯେଉଁ ପୋଲ ବନିଗଣ୍ଡ ଜୋରରେ ଗୋଟେ ଅସ୍ଥାୟୀ ଭାବରେ ମୁଁ ନିଜେ ହାତରୁ କିଛି ଗଛ ଫଛ କାଟିକି ବାଡ଼ିରୁ ଏମିତି କରିଛି। ପିଲା ସବୁ ସ୍କୁଲକୁ ଯାଉଛନ୍ତି, ରାଜାରସପଲ୍ଲୀ ସ୍କୁଲକୁ ଯାଉଛନ୍ତି। ଏହା ବିପଦଜନକ ଅଟେ। ପୋଲ ବି ଭଙ୍ଗା ପୋଲ, ବାଉଁଶ ଧରା ବାଉଁଶ ଭାଙ୍ଗି ଯାଇଛି। କେତେବେଳେ ଯଦି ପିଲା ଗଳି ପଡ଼ିବେ, ଇଏ ଜୋରରେ ଯେଉଁ ପାଣି ଆସୁଛି ତାହା ମୂଳରେ ସୁଇଚ୍ ହେଇଛି, କବାଟ ଲାଗିନାହିଁ, ବନ୍ଧବାଡ଼ ବୁଡ଼ି ଯାଉଛି, ଏମିତିକି ଘର ଡିହକୁ ବି ପାଣି ପଶୁଛି। ଏ ଅବସ୍ଥାରେ ପିଲାଙ୍କୁ ଆମେ ଜଗି ରଖି ପାର କରାଉଛୁ ନିଜେ ବୟସ୍କ ଲୋକ ଆସି। ଯଦି କୌଣସି ସମୟରେ ବୟସ୍କ ଲୋକ କେହି ନଥାଉ, ପିଲା ବିପଦରେ ପଡ଼ିବେ ବା ପାଣିରେ ଭାସିଯିବେ। ଏଣୁ ସରକାରଙ୍କୁ ଅନୁରୋଧ, ଏ କାମଟି ତୁରନ୍ତ କରାଯାଉ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।